ହିରେନ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗାଁରେ ରତ୍ନମୁଦ ମହୋତ୍ସବ ହେଉଛି, ଯେମିତିକି ତାରିଣୀ ମନ୍ଦିରର। ତ ଆଜି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ରାଜା ରାଣୀ ବି ଆସୁଛନ୍ତି। ତ ରାଜା ରାଣୀକୁ ବି ଦେଖିବା ଆଉ ଖୁବ୍ ଏନ୍ଜୟ କରିବା, ଖୁବ୍ ମସ୍ତି କରିବା। ଚାଲନ୍ତୁ ଦେଖିବା। ଆମେ ଏବେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଚାଲନ୍ତୁ ଯିବା, କେତେ ଲୋକ ଆସିଛନ୍ତି ଦେଖି ନିଅନ୍ତୁ।
ଆମେ ରାଜାଙ୍କ ବିଷୟରେ ଅନେକ ଏମିତି ଆଜ୍ଞା ବହିରୁ ପଢିଛନ୍ତି, କିନ୍ତୁ ଆଜି ନିଜେ ସ୍ୱଚକ୍ଷୁରେ ଦେଖୁଥିଲେ ସ୍ୱୟଂ ରାଜା ଦେଖୁଛନ୍ତି। ମଞ୍ଚ ଉପରେ ମଞ୍ଚାସୀନ ହୋଇଥିବା, ଶୋଭା ମଣ୍ଡିତ କରିଥିବା କେନ୍ଦୁଝରର
ମା ତାରିଣୀଙ୍କ ରତ୍ନ ମହୋତ୍ସବରେ ଏଇଠି ଯଜ୍ଞ କୁଣ୍ଡ ସ୍ଥାପନ କରାଯାଇଛି। ବହୁତ ମାତ୍ରାରେ ଲୋକ ଯୋଗଦାନ ଦେଇଛନ୍ତି। ଦେଖିପାରୁଥିବେ ରାଜାରାଣୀମାନଙ୍କୁ କେମିତି ସ୍ୱାଗତ ଜଣା ହେଉଛି। ଦେଖିବାକୁ ବହୁତ ଭଲ ଲାଗୁଛି। ରାଜା ରାଣୀଙ୍କୁ ବିଦାୟ ଦିଆଯାଉଛି। ବିଦାୟ, ତାଙ୍କର ବିଦାୟ ଟାଇମ୍ ଗଲେ ତାଙ୍କ ପଛେ ପଛେ ଲୋକ ଯାଉଛନ୍ତି। ଦେଖିପାରୁଥିବେ, ଯୋଗଦାନ ଦେଇଛନ୍ତି। ପିଢ଼ି ଏଇ ରାଜା ଏଇଠି ଏଇ ମନ୍ଦିରକୁ ମା ତାରିଣୀଙ୍କୁ ନେଇକି ଆସିଥିଲେ। ତାଙ୍କ ପିଢ଼ି ପିଢ଼ି ବୟସ୍କ ଲୋକ, ତାଙ୍କ ବାପା ମା ଭିତରୁ ଜଣେ ରାଜା ତାଙ୍କର ଏଇ ମନ୍ଦିର, ମା ତାରିଣୀ ମନ୍ଦିରକୁ ନେଇକି ମିଳିଥିଲା ସେ ମଉସାଙ୍କଠୁ ଯେ ଏଇ ସ୍ଥାନରେ ମା ତାରିଣୀଙ୍କୁ କାହିଁକି ହେଲା। କାରଣ ଯେମିତି ଆମର ଘଟଗାଁ ଠାକୁରାଣୀ ମା ତାରିଣୀ, ଯେମିତି ତାଙ୍କୁ ରାଜା ଆଣି ଯେତେବେଳେ ଆଣୁଥିଲେ ମା ତାରିଣୀଙ୍କୁ, ତ ତାଙ୍କ ଉପରେ ଗୋଟେ କ'ଣ ଗୋଟେ କଥା ଥିଲା ବୋଧେ କି କ'ଣ, ଯେମିତିକି ରାଜାକୁ କୁହାଯାଇଥିଲା ଯେ ଯେଉଁଠି ତୁମେ ପଛକୁ ଚାହିଁଦେବ ସେଇଠି ମା ତାରିଣୀ ଅଟକି ଯିବେ। ଅଟକି ଯିବେ ମାନେ ସେଇଠି ତାଙ୍କର ମାଟି ହେଇଯିବେ। ତ ବେଶୀ କିଛି ଜାଣିନି, କିନ୍ତୁ ଏଇଠି ଆମର ମା ତାରିଣୀଙ୍କ ମନ୍ଦିର ସ୍ଥାପନ ହେବାର କାରଣ ହେଉଛି ଯେ ଆମ କେନ୍ଦୁଝର ଗଡ଼ ରାଜା ଯେ ସେତେବେଳେ କେଉଁ ରାଜା ଥିଲେ ମୁଁ ଏତେ ଜାଣିନି, କିନ୍ତୁ ସେଇ ରାଜା ମୁଁ ଜଣେ ଆଜି ମଉସାଙ୍କୁ ପଚାରିଥିଲି, ସେ କହୁଥିଲେ ଯେ ଆମ କେନ୍ଦୁଝର ରାଜା ସେତେବେଳେ ରାଜା ଶାସନ ଚାଲିଥିଲା। ତ ସେତେବେଳେ ସେ କହୁଥିଲେ ଯେ ଏଇ ରାଜା ଆମର ଶିକାର କରିବା ପାଇଁ ବାହାରିଥିଲେ। ତ ଶିକାର କରିବା ପାଇଁ ବାହାରିଲା ବେଳେ ଆସୁ ଆସୁ ତାଙ୍କ ସୈନ୍ୟ ସାମନ୍ତକୁ ନେଇକି ଆସିଥିଲେ। ତ ଆସୁ ଆସୁ ଏଠି ଶିକାର କରୁ କରୁ ସଞ୍ଜ ହେଇଗଲା, ସଞ୍ଜ ହେଇଗଲା, ରାତି ହେଇଗଲା, ବର୍ଷା ଘଡ଼ଘଡ଼ି ହେଲା। ତ କାରଣ ସେ ରାଜା ଯାଇପାରିନଥିଲେ, ମାନେ ପଛକୁ ଫେରି ପାରିନଥିଲେ। ତ ରାଜାଙ୍କ ଉପରେ ମା ତାରିଣୀଙ୍କ କ'ଣ ଭରସା ଥିଲା କି କ'ଣ କୃପା ଥିଲା, ସେ ତାଙ୍କୁ ମା ତାରିଣୀଙ୍କୁ ଡାକିଥିଲେ, ଧ୍ୟାନ କରିଥିଲେ। ତ ଏଇ ଜାଗାରେ ମା ତାରିଣୀଙ୍କ ମନ୍ଦିର ହେବା କାରଣ ହେଉଛି ଯେ ଏଇ ଜାଗାରେ ଆମର ଯେଉଁ ରାଜା ଆସିଥିଲେ ଶିକାର ପାଇଁ, ସେ ଯାଇପାରିନଥିଲେ, ବର୍ଷା ଘଡ଼ଘଡ଼ି ଯେଉଁ ହେଇଥିଲା, ସେଥିପାଇଁ ସେ ମା ତାରିଣୀଙ୍କୁ ଯେତେବେଳେ ମାନେ ସ୍ମରଣ କଲେ, ତ ମା ତାରିଣୀ ଆମର ଏଇ ଜାଗାରେ ବର୍ଷା ହେଉନଥିଲା। ଅନ୍ୟ ଜାଗା ଗୁଡ଼ାକରେ ବର୍ଷା ହେଉଥିଲା ପ୍ରବଳ, ଅତିରୁ ଅତି ପ୍ରବଳ ବର୍ଷା ହେଉଥିଲା, ତ ଏଇ ଜାଗାରେ ହିଁ ବର୍ଷା ହେଉନଥିଲା। ତ ରାଜା କହିଲେ ଯେ ମା ତାରିଣୀ, ତାଙ୍କ ମନରେ ଆସିଲା, ରାଜାଙ୍କ ମନରେ ଆସିଲା ବୋଧେ ଯେ ପ୍ରକୃତରେ ମା ତାରିଣୀ ଅଛନ୍ତି କ'ଣ। ସେଥିପାଇଁ ରାଜା କହିଲେ ଏଇଠି ଗୋଟେ ମା ତାରିଣୀଙ୍କ ମନ୍ଦିର ସ୍ଥାପନ କରାଯାଉ, ଏଇଠି ଗ୍ରାମବାସୀ ମା ତାରିଣୀଙ୍କୁ ସବୁଦିନ ଏମିତି ପୂଜା କରିଥାନ୍ତୁ ଆଉ ସ୍ମରଣ ରଖିଥାନ୍ତୁ। ସେଥିପାଇଁ ଏଇ ଜାଗାରେ ସ୍ଥାପନ କରାଗଲା। ଆଜି ସେଇ ମା ତାରିଣୀଙ୍କ ରତ୍ନ ଉତ୍ସବ ଏଇଥିରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମର କେନ୍ଦୁଝରର ରାଜାଙ୍କର ତାଙ୍କର ବଂଶର ଯେଉଁ ପିଢ଼ି ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତ ସେ ଆସିଥିଲେ। ଦେଖିପାରୁଥିବେ ଏ ଜାଗା ବହୁତ ସୁନ୍ଦର ହେଇଛି, ବହୁତ ଇଏ ହେଇଛି। ଚାଲନ୍ତୁ ଆହୁରି ଅନେକ ଜାଗା ବୁଲିବା, ଇଏ କରିବା। ଏମିତି ଆମକୁ ସେ ଖୁସିରେ ଦେଖୁଥାନ୍ତୁ, ଖୁସିରେ ରହିଥାନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଏମିତି ଆପଣ ବି ଖୁସିରେ ରୁହନ୍ତୁ। ମନ୍ଦିରରେ ଆମର ଉପରେ ଧାନ ଢଳା ଚାଲିଛି। ସବୁ ଯିଏ ଯାହା ଦେବା ଜିନିଷ ସବୁ ଢାଳୁଛନ୍ତି, ଲାଇନ୍ ଲମ୍ବି ଚାଲିଛି। ଦେଖିପାରୁଥିବେ ଉପରେ, ପୁରା ଉପରେ। ଏବେ ତ ଉଠିବାକୁ ନିଷେଧ ହେଇଛି। ସେ ପୁରା ଉପରେ ଧାନ ଯାହା ଯିଏ ଯାହା କୌଣସି ଜିନିଷ ଢାଳିବେ, ସେ ତାକୁ ଭୁଲ କରିବେ।
ମଧ୍ୟାହ୍ନ ଭୋଜନରେ କ'ଣ ସବୁ ହେଇଛି, କ'ଣ ସବୁ ଖାଉଛନ୍ତି ଲୋକମାନେ। ଅନ୍ନ, ଡାଲି, ଖଟା। ମନ୍ଦିର ପ୍ରସାଦ ବହୁତ ଭଲ ଭାବରେ ଲୋକମାନେ ଖାଉଛନ୍ତି।
ସେ ବ୍ଲଗିଂ କରୁଛୁ, ଆମେ ସିନେମାଟିକ୍ ବନଉଛୁ।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଖୁସିରେ ରହିଥାନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଏମିତି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆମେ ପହଞ୍ଚାଉଥିବୁ। ରହିଲୁ, ଜୟ
ଜୟ ଜଗନ୍ନାଥ।